ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ଦୃଶ୍ୟ ଦର୍ଶକ ବନ୍ଧୁ, ଯାହାକି ଆପଣ ବି କହିବେ ସରକାରଙ୍କ ଆବାସ ଯୋଜନା ଫେଲ୍ ମାରିଛି। ନିଶ୍ଚିନ୍ତ ଏଠି ସରକାରଙ୍କ ଜନହିତକର ଯୋଜନାରେ ସବୁ ନେତା ବାହାସ୍ଫୋଟ ମାରୁଥିବା ବେଳେ ଆଉ କିଛି ଗ୍ରାମର ନେତା ପକେଟ୍ ଗରମ କରି ବଡ଼ ବଡ଼ ଘର ଥାଇ ମଧ୍ୟ ସରକାରୀ ଯୋଜନାରେ ଘର ବାଣ୍ଟୁଥିବା ବେଳେ ଗରିବ ଅସହାୟ ଗରିବ ଯୋଗ୍ୟ ଲୋକଟି ସରକାରୀ ଯୋଜନାରୁ ବଞ୍ଚିତ ହେଉଛି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କକଡ଼ାହାଡ଼ ବ୍ଲକ କୁଟିରିଆ ପଞ୍ଚାୟତର ପଦାପାଟିଆ ଗାଁର ସନାତନ ବିଶ୍ୱାଳ। କିନ୍ତୁ ଦୁଃଖର ବିଷୟ, ରହିବାକୁ ତାଙ୍କ ପାଖରେ ଘର ଖଣ୍ଡେ ନାହିଁ। ସେ କହିବା କଥା, ପ୍ରତ୍ୟେକ ବର୍ଷ ଘର ଲିଷ୍ଟରେ ନାଁ ଆସୁଛି, ପୁଣି କାଟି ଦେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସରକାରଙ୍କ ଆବାସ ଘର ଖଣ୍ଡେ ପାଇଁ ବାରମ୍ବାର ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏଠି ଥିଲାବାଲାଙ୍କୁ ଘର, ନଥିଲା ବାଲାଙ୍କୁ ନାହିଁ।
ସନାତନ ବିଶ୍ୱାଳ। ଆମ ଘର ହେଉଛି ଆଜ୍ଞା ଏଇ ପଦାପାଟିଆ, କୁଟିରିଆ ପଞ୍ଚାୟତର। ତାପରେ ଘର ସମସ୍ତଙ୍କର ଆଇଲା। ମୋର 2010-11ରୁ ଘର ଥାଇ ଥାଇକା ବି ଆମେ ଘର ପାଇଲୁନି। ବାପାଙ୍କର ଥିଲା, ବାପାଙ୍କର କଟିଲା, ତାଙ୍କର ବି କାଟିଦେଲେ। ସବୁ ଡକୁମେଣ୍ଟ ନେବେ ଘର ଆଇବ ଆସିବା ପାଇଁ, କିନ୍ତୁ ଦେବେନି ଆଉ। ତାପରେ ଏବେ ଆସିଥିଲା ମୋର ଘର। ତାପରେ ମୋତେ ବ୍ଲକ ଚେୟାରମ୍ୟାନ୍ କହିଲେ, ଆସ, ତୁମର ଡକୁମେଣ୍ଟ ଦିଅ, ଆୟ ଘର ହେଇଯିବ। ତାପରେ ମୁଁ ଯେତେବେଳେ ଗଲି, ସିରିଏଲ୍ ନମ୍ବର କହିଲେ ତୁମର ଆର ସେ ସିରିଏଲ୍ ଅଛି ଆଉ ତୁମର ଏଇଥର ଯିବେ, ତୁମର ଡକୁମେଣ୍ଟ ସବୁ ଦେଇଦେବ। ଯେତେବେଳେ ଆସିଲେ, 12 13ଟା ଘର ଆମ ଘରେ ଆସିଲା, ସମସ୍ତଙ୍କର ଆଇଲା ହାରି 12 13ଟା ଯେଉଁ ଥିଲା ବାକି ଏଇ ଆର ସେ ସିରିଏଲ୍। ତାପରେ ସେମାନେ ପାଇଲେ। ମୁଁ ଯେତେବେଳେ ପଚାରିଲି ଜିଆର୍ଏସ୍ ଯେଉଁ ଚନ୍ଦ୍ର, ସିଏ କହିଲା ନାହିଁ, ତୁମର ଆସିନି। ସେଠୁ ମୁଁ ବ୍ଲକ ଫେରେ ଗଲି। ଯେତେବେଳେ ବ୍ଲକ ଗଲି, ଚେୟାରମ୍ୟାନ୍ କହିଲେ ନାହିଁ, ତୁମର ଅଛି, ଏଇଟା ପଛରେ ଅଛି, ଆଉ ରହିଛି, ପଛ ପରେ ହେବ। ଆଉ ସେଠୁ ତା 4 ଦିନ ପରେ ପୁଣି ଗଲି। ପୁଣି ଗଲା ପରେ କହିଲେ ନାହିଁ, ତୁମର ଆଉ ଲିଷ୍ଟରେ ନାଁ ନାହିଁ। ମୁଁ କହିଲି ସାର୍, ଏଇଟା ଆଉ ହେବନି ତାହେଲେ? କହିଲେ ନାହିଁ, ହେବନି ଆଉ। କହିଲେ ଏତିକିରେ ବନ୍ଦ ଘର ତୁମର।
ସରକାରଙ୍କୁ କ'ଣ କହିବେ କି ଘର ଲୋଡ଼ି?
ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ପ୍ରକୃତ ଚାଳ ଘର ଲୋକ ଘର ପାଉନାହାନ୍ତି, କିନ୍ତୁ ପକ୍କା ଘର ମାନେ ଯୁଗ ଢଳେଇ ଘର ଯାହାର ଅଛି ସେମାନେ ପାଉଛନ୍ତି। ଏତିକି ଅନୁରୋଧ, ମୋତେ ଯେମିତି ଘର ଖଣ୍ଡିଏ ଆଜ୍ଞା ଦେଇତେ ବଢ଼ିଆ, ମୁଁ ବଢ଼ିଆ ବାଗରେ ଚଳନ୍ତି ଛୁଆ ପିଲା ଧରିନା।
ବଡ଼ ବଡ଼ କୋଠା ଥାଇ ଆବାସ ଘର ମିଳୁଛି, କିନ୍ତୁ ଯାହାର ଚାଳ ଝୁମ୍ପୁଡ଼ି ଘର ତାକୁ ବର୍ଷ ବର୍ଷ ଧରି ଜରି ପାଲ ତଳେ ବିତୁଛି ଜୀବନ। କୁଟିରିଆ ପଞ୍ଚାୟତରେ ଧନୀ ଲୋକମାନଙ୍କୁ ଆବାସ ଯୋଜନାରୁ ଘର ମିଳୁଛି, ଅଥଚ ଗରିବ ଖଟିଖିଆକୁ ମିଳୁନି ଘର। ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କେବେ ହେଲେ ନଜର ପଡ଼ୁନାହିଁ କାହିଁକି? ଏଠି ପକେଟ୍ ଗରମ ନହେଲେ କୌଣସି ଯୋଜନା ମିଳେ ନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଢେଙ୍କାନାଳ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।